ନମସ୍କାର, ସୁପ୍ରଭାତ। ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଦକ୍ଷିଣ କୋରିଆର ରାଜଧାନୀ ସିଓଲରେ ବଡ଼ ଘଟଣା। ହାଲୋୱିନ୍ ପାର୍ଟି ବେଳେ ଦଳା ଚକଟା, 150 ଜଣଙ୍କର ମୃତ୍ୟୁ, ଶତାଧିକ ଆହତଙ୍କ ମଧ୍ୟରୁ ଅନେକ ଗୁରୁତର। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି। ଟି20 ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା। ଅପରାହ୍ନ 4:30ରେ ମୁହାଁମୁହିଁ ହେବେ ଦୁଇ ଟିମ୍। ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବିଧାନସଭା ନିର୍ବାଚନ ପୂର୍ବରୁ ଗୁଜରାଟକୁ ଭେଟି। ଭଦୋଦରାରେ ହେବ ଦେଶର ପ୍ରଥମ ପରିବହନ ବିମାନ କାରଖାନା। ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ବିଭିନ୍ନ ପ୍ରସଙ୍ଗରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପିଏମ୍। ଦିନ 11ଟାରେ ରେଡିଓ ଏବଂ ଦୂରଦର୍ଶନରେ ପ୍ରସାରିତ ହେବ 94ତମ ଏପିସୋଡ। ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଦଳୀୟ ନେତା ଓ କର୍ମୀ। ଗଡ଼ରେ ଜିତାପଟ ମାରିବାକୁ ବିଜେଡିର ଦମ୍ଭୋକ୍ତି। ସେପଟେ ବିଜେପି ପାଇଁ ଅଡୁଆ ହୋଇପାରନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟରେ କମୁଛି ତାପମାତ୍ରା, ବଢୁଛି ଶୀତ। ଫୁଲବାଣୀ ସମେତ କନ୍ଧମାଳରେ ଶୀତର ଲହରୀ। ଫୁଲବାଣୀରେ 13.5 ଡିଗ୍ରୀ ବେଳେ ଦାରିଙ୍ଗବାଡ଼ି ତାପମାତ୍ରା 13 ଡିଗ୍ରୀ ସେଲସିୟସ୍। ପ୍ରାତଃ ଭ୍ରମଣ ସହ ବ୍ୟାୟାମ ଓ ଯୋଗ କରୁଛନ୍ତି ଲୋକେ। ଦକ୍ଷିଣ।